ଲାଜ କରୁଛନ୍ତି ଆଜ୍ଞା? ଖାଉନାହାନ୍ତି, ଖାଆନ୍ତୁ। ବାର ମଜା ଲାଗିବ କି?
ଲାଜ ନାହିଁ ଆଜ୍ଞା, ଆମର ତ ସବୁ ଫାଇନାଲ। ଆଉ କଣ ମଉସା, ରାଜି ତ? ଆଉ ଦବା ନେବା କଥା ଟିକେ କୁହନ୍ତୁ।
ଖୁସିରେ ଆଜ୍ଞା ଗଞ୍ଜା ଦିଟା ଦେବି ଆଉ।
ଗଞ୍ଜା ଦିଟା ଦେଲେ ତ 2 ଦିନରେ ମାରିକି ଖାଇଲେ ସରିଯିବ।
ଆଉ କଣ କହୁନୁ?
ମୁଁ କଣ କହିବି, ତାଙ୍କ ଝିଅକୁ ସେ ଯାହା ଖୁସିରେ ଦେବେ ଆଉ।
କୁକୁଡ଼ା ସାଙ୍ଗରେ ଆଜ୍ଞା ଛେଳି ତିନିଟା ଦେବି।
ହେଲା, ଆଉ ଦିଟା ଗଞ୍ଜା, ତିନିଟା ଛେଳି ଦେଲେଣି। କଣ ମଉସା, ଓକେ ତ? ହଁ, ବସ୍ ଆସିଲାନି, ଓକେ।
ଛେଳି ତିନିଟା ତ ମାରିକି ଖାଇଲେ 10 ଦିନରେ ସରିଯିବ। ମୁଁ କଣ କହିବି, ସେ ତାଙ୍କ ଝିଅକୁ ଯାହା ଖୁସିରେ ଦେବେ।
ଦରକାର?
ଚାଉଳ 12 ବସ୍ତା ଆଜ୍ଞା ଦେବି ଆଉ।
ହଉ ହେଲା, ଗଞ୍ଜା ଦିଟା, ଛେଳି ତିନିଟା, ଚାଉଳ 12 ବସ୍ତା, ଓକେ ତ ମଉସା?
12 ବସ୍ତା ଚାଉଳ ଦେଲେ ତ ଆମେ ତିନି ଜଣ ଖାଇଲେ 20 ଦିନରେ ସରିଯିବ।
ଆରେ କହୁନୁ କଣ ଦରକାର? ଯୋଉଟା ନ ଖାଉ ସେଟା କଣ ସେ ଦେବେ ସେ? ଖାଲି ହାଉଁ ହାଉଁ ଖାଇଯିବି ଖାଇଯିବି। ଆରେ ମୁଁ କହୁନୁ କଣ ଦରକାର?
ସେତେବେଳୁ ଆଉ କଣ ଗାଣ୍ଡି ଖୋଲିକି କହୁଛି କି? ହିରୋ ହୋଣ୍ଡାଟେ ଦେଲେ ଭଲ ହବ।
କଣ କହିଲୁ?
ହିରୋ ହୋଣ୍ଡା ଗାଡ଼ି ପଟପଟି। ସେ କଣ ମୋତେ ଦେବେ କି? ତାଙ୍କ ଝିଅ ପାଇଁ ତ ଦେବେ। 12 ମାସରେ 13 ପରବ, ବୁଲେଇ ନେବି ତାକୁ। ରଥଯାତ୍ରା, ମକର ଯାତ୍ରା, କେତେ ଯାତ୍ରା ଅଛି। ଆଉ ସେ ସାଇକେଲରେ ବୁଲେଇ ପାରିବି କି? ପିଲା ଛୁଆ ଆଗକୁ ହବ, ଡାକ୍ତରଖାନା ବି ନେବାକୁ ପଡ଼ିବ। ପଛପଟେ ବସିକି ରାଣୀ ଭଳିଆ।